ଜଣେ ସାଧାରଣ ମଣିଷ ହେଲେ ଅସାଧାରଣ ପ୍ରତିଭାର ଅଧିକାରୀ। ସମାଜ ସେବା ହେଉ କିମ୍ବା ଯେକୌଣସି ସାହାଯ୍ୟ ସହଯୋଗ, ତାକୁ ନିଜ ଅକ୍ଳାନ୍ତ ଉଦ୍ୟମରେ ନିଜ ତରଫରୁ କାର୍ଯ୍ୟରେ କରିଦେଖାନ୍ତି ଶ୍ରୀ ଦୁର୍ଗା କୁମାର ନାୟକ। ସବୁ ସମୟରେ ଲୋକମାନଙ୍କ ପାଇଁ ନିସ୍ୱାର୍ଥ ଭାବରେ କାର୍ଯ୍ୟରତ ରୁହନ୍ତି। ଜଣେ ଯୋଗଗୁରୁ ଭାବରେ ସେ ବେଶ୍ ସୁପରିଚିତ। ବିଜ୍ଞ ବ୍ୟକ୍ତିତ୍ୱ। ଜନସାଧାରଣଙ୍କୁ କେବଳ ସେବା ଯୋଗାଇବାର ଆଶା ନେଇ ଜନସାଧାରଣଙ୍କ ପାଇଁ ଜନତାଙ୍କ ସମର୍ଥନ ଏବଂ ଦଳୀୟ ସମର୍ଥନରେ ରାଜନୀତିରେ ପାଦ ଥାପିଛନ୍ତି। ପ୍ରତି ଜନତାଙ୍କ ଅତି ପ୍ରିୟ ପାତ୍ର ସେ। ବ୍ରହ୍ମପୁର ମହାନଗର ନିଗମର 17 ନମ୍ବର ୱାର୍ଡର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡି କର୍ପୋରେଟର ପ୍ରାର୍ଥୀ ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଯୁବ ସମାଜସେବୀ ଭାବେ ଅଞ୍ଚଳର ବହୁ ଜନତାଙ୍କ ସୁଖ ଦୁଃଖର ସାଥୀ ହୋଇ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ସରକାରଙ୍କ ସମସ୍ତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଶ୍ରୀଯୁକ୍ତ ନାୟକ।
ମୋ ନାଁ ଦୁର୍ଗା କୁମାର ନାୟକ। 17 ନମ୍ବର ୱାର୍ଡ଼ରୁ ମୁଁ ବିଜେଡ଼ି ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିଅଛି।
ଯେଉଁ ପ୍ରତି ଘର ଘର ବୁଲି ଆପଣ କ୍ୟାମ୍ପେନିଂ କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରତ୍ୟେକ ଘର ବୁଲି ବୁଲି କ୍ୟାମ୍ପେନିଂ ଯେଉଁ ସମୟରେ କରୁଛି, ପ୍ରତିଶ୍ରୁତି ତ ମୁଁ ସେମିତି କିଛି ଦେଇନି ଲୋକଙ୍କୁ। ଯେହେତୁ ମୁଁ ଗତ 17 ବର୍ଷ ହେଲା ଏ ଅଞ୍ଚଳର କାମ କରି ଆସୁଥିଲି, ପ୍ରତ୍ୟେକ ସାମାଜିକ କାମ, ସୋସିଆଲ ୱାର୍କ ସବୁ କରି କରି ଆସୁଥିଲି, ଯେମିତିକି ଆମର ପୋଖରୀ ସଫା, blood donation, eye checkup camp, free health checkup camp, ଆଉ ଯାହାକୁ ମଧ୍ୟ ବ୍ଲଡ଼ର ଆବଶ୍ୟକତା ଥାଉଛି, ଯିଏ ହଉ, ଆମ ଅଞ୍ଚଳର ହଉ କି ଅନ୍ୟ ଗାଁରୁ ଆସିଲେ ମଧ୍ୟ, ଖାଲି ଭାଇ ବ୍ଲଡ଼୍ ଗୋଟେ ଆବଶ୍ୟକତା ଅଛି ହେଲେ ମୁଁ ସାଙ୍ଗେ ସାଙ୍ଗେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଫୋନ୍ କରିନେଲି, ବ୍ୟାଙ୍କ ହଉ, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଇଏ କରେ। ସେ ମୋର ଚିହ୍ନା ପରିଚୟ ହଉ ଅଚିହ୍ନା ହଉ, ସମସ୍ତଙ୍କ ପାଇଁ ମୁଁ ସବୁବେଳେ ସହଯୋଗ କରି ଆସୁଛି। ସେଥିପାଇଁ ମୋ ପ୍ରତି ଏତେ ଲୋକ ସମର୍ଥନ ଅଛି। ଦେଖନ୍ତୁ, ଆଜି ଆପଣ ଦେଖିପାରୁଥିବେ ମୋ ପଛରେ କେତେ ଲୋକ ମୋତେ ବଳ ଦେଇ ଛିଡ଼ା ହେଇଛନ୍ତି।
ତ ଆଗାମୀ ଯେଉଁ ଲୋକମାନଙ୍କର ଯେଉଁ ଆଶା ରହିଛି ଆପଣଙ୍କ ଉପରେ, କେତେ ଦୂର ଆପଣ ସାର୍ଥକ କରିପାରିବେ, ସେଟା ଆପଣ କେତେ ଦୂର ଭାବୁଛନ୍ତି?
ଦେଖନ୍ତୁ, ଆମ ଅଞ୍ଚଳରେ ମେନ୍ ସମସ୍ୟା ଅଛି ଆମର, ଯେମିତିକି ଆମର ଏ ଅଞ୍ଚଳ ଅଛି, ସେ ଅଞ୍ଚଳରେ ପଟ୍ଟା ଦରକାର। ପ୍ରାୟ ଆଜିକୁ 50-60 ବର୍ଷ ହେଲା ଆମ ଅଞ୍ଚଳ ଆସି ରହି ଆସୁଛନ୍ତି, ତାଙ୍କଙ୍କୁ ପଟ୍ଟା ନାହିଁ, ଘରର ପଟ୍ଟା। ସେ ପଟ୍ଟା ନଥିବା ଯୋଗୁଁ ସେ ମୌଳିକ ସୁବିଧା ପାଇପାରୁନାହାନ୍ତି। ତ ମୁଁ ଆଗରୁ ସେ ପଟ୍ଟା ପାଇଁ, ଜାଗା ପାଇଁ ଲଢ଼ି ଆସୁଥିଲି ଆଉ ଆଗକୁ ମଧ୍ୟ ଲଢ଼ିବି। ଯେତେ ଜଲ୍ଦି ହେବ ତାଙ୍କ ପାଇଁ ସରକାରକୁ ଅନୁରୋଧ କରିବି, ତାଙ୍କ ପାଇଁ ପଟ୍ଟା ସୁବିଧା ଯେମିତି ହେବ ସେଇ ଦିଗରେ ମୁଁ ଲଢ଼େଇ କରିବି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।